ଖୁସି, ମୋ କଥା ଟିକେ ଶୁଣ। ଖୁସି, ମତେ ଟିକେ ବୁଝିବାକୁ ଚେଷ୍ଟା କର। ଖୁସି, ଖୁସି, ମୋ କଥା ଟିକେ ଶୁଣ। ଏମିତି ରାଗୁଛୁ କାହିଁକି? ମତେ ଦେଖ ଟିକେ। ଖୁସି, ମୋ କଥା ଟିକେ ଶୁଣ, ମୁଁ କ'ଣ କହିବାକୁ ଚାହୁଁଛି। ତୋର ଏତେ ରାଗ କାହିଁକି? ମୋ ଧନଟା, ମୋ ଗେଲେ ଝିଅଟା, ମୋ ସୁନା ଝିଅଟା, ଟିକେ ଶୁଣ ମୁଁ କ'ଣ କହୁଛି। ଖୁସି, ଖୁସି, ମୋ ଧନଟା, ଟିକେ ଅନା ଟିକେ, ମତେ ଦେଖ ଟିକେ ମୁଁ କ'ଣ କହିବାକୁ ଚାହୁଁଛି। ଖୁସି, ଆଲୋ କାଲି ରାତିରେ ଯାହା ସବୁ ଘଟିଲା ସେଥିରେ ମୋର ଦୋଷ କ'ଣ? ଆଲୋ ସେ ହିଟଲର ମାନେ ସେ ଶାସ୍ତ୍ରୀ ରୁମକୁ କେମିତି ଗଲେ ସେ ବିଷୟରେ ମୁଁ କିଛି ଜାଣିନି। ମତେ ବିଶ୍ୱାସ କରିଲୋ, ସେ ବିଷୟରେ ମୁଁ କିଛି ଜାଣିନି, କିଛି ଜାଣିନି, କିଛି ଜାଣିନି।
ନା, ତମେ ଜାଣିନ, ତମେ କିଛି ବି ଜାଣିନ। ମାଉସୀ, କାଲି ରାତି ସାରା ତମେ ଶାସ୍ତ୍ରୀଜୀଙ୍କ ରୁମ୍ରେ ଥିଲ। ରାତି ସାରା ଭାବିଲା ବେଳୁ ମୋ ଦେହ ମୁଣ୍ଡ କ'ଣ ନାହିଁ କ'ଣ ହେଇଯାଉଛି, ଅଥଚ ତମେ କହୁଛ ତମେ କିଛି ଜାଣିନ, ତମର କିଛି ମନେ ନାହିଁ। ଆଚ୍ଛା, ତାଙ୍କ ରୁମ୍କୁ କେମିତି ଗଲ ସେ କଥା ତମେ ଜାଣିନ ତ ମୁଁ ଜାଣିଛି ନା ବାହାର ଲୋକ ଜାଣିଛନ୍ତି?
ତା ମାନେ ତୁ କହୁଛୁ?
ମାଉସୀ, ତମେ ସବୁବେଳେ କିଛି ନା କିଛି ଗୋଟେ ଏମିତି କାମ କରୁଛ ଯୋଉଥିରେ କି ମୋ ମୁଣ୍ଡ ତଳକୁ ହେଇଯାଉଛି। ତଥାପି ମୁଁ ତମକୁ ସପୋର୍ଟ କରୁଛି, ତମ ପାଇଁ ମୁଁ ଅନ୍ୟମାନଙ୍କ ସହିତ ଲଢ଼େଇ କରୁଛି। ହେଲେ କାଲି ରାତିରେ ତମେ ଯାହା ବି କଲ ସେ କଥା ମୁଁ ଭାବି ବି ପାରୁନି। ମନେ ପଡ଼ିଲେ ମୋ ଛାତି ଭିତରଟା କ'ଣ ନାହିଁ କ'ଣ ହେଇଯାଉଛି।
ଆଲୋ ଖୁସି, ମୋ ସୁନା ଝିଅଟା, ମୋ ଗେଲୁ ଝିଅଟା, ମୋ କଥା ଟିକେ ଶୁଣ ଟିକେ, ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୋ ଧନଟା, ମୋ ଗେଲୁଟା, ଟିକେ ବସ ବସ, ମୁଁ କ'ଣ କହୁଛି ଟିକେ ମନ ଦେଇକି ଶୁଣ। ମୋ ଧନଟା, ଟିକେ ବସ। ତୁ ବସିଲୁ ମୋ ଧନଟା, ବସ। ଖୁସି, ଟିକେ ବସ, ଟିକେ ବସ ଏଠି। ଶୁଣ ମୁଁ କ'ଣ କହୁଛି, ତାକୁ ମନ ଦେଇକି ଶୁଣ। ଖୁସି, ମତେ ଯାହା ଲାଗୁଛି ଏଇ ସବୁ ସେ ଫାପୁଲି ବେଙ୍ଗ ବୀଣାର କାମ।
ହେଲେ ମାଉସୀ,
ସିଏ ମତେ ଧମକ ଦେଇଥିଲା, ଆଉ କ'ଣ କହିଥିଲା ଜାଣିଛୁ? ଚାହାରେ ମାଛି ପଡ଼ିଲେ ମାଛିକୁ ଯେମିତି ଆଙ୍ଗୁଳିରେ କାଢ଼ି ଫୋପାଡ଼ି ଦିଆଯାଏ, ଠିକ୍ ସେମିତି ସେ ମତେ ଆଉ ତତେ ଏ ଘରୁ କାଢ଼ିଦବ। ମୁଁ ତ ପୁରା ସିଓର, ସେଇ ହିଁ ମତେ ବଦନାମ କରିବା ପାଇଁ ଏମିତି ନ କରିବା କାମଟେ କରିଛି, ଯାହାଫଳରେ ଜେଜେମା, ଜୟ, ଶାସ୍ତ୍ରୀଜୀ ଏମିତିରେ ତୋ ଆଖିରେ ମୁଁ ଛୋଟ ହେଇଯିବି, ଆଉ ସମସ୍ତେ ମୋ ଉପରେ ରାଗିବେ, ମିଳିମିଶି ମତେ ଘରୁ ବାହାର କରିଦେବେ, ମୋ ସାଙ୍ଗରେ ତତେ ବି। ଆଲୋ ଖୁସି, ତୁ ତ ମତେ thanks କହିବା କଥା, ଆଉ ତୁ ଓଲଟି ରାଗିକି ମୋ ଉପରେ ଫର୍ମ ପକାଉଛୁ। ମୁଁ ନିଶାରେ ଥାଇ ବି ମୋ ସାଙ୍ଗରେ ସେମିତି କିଛି ବି ଘଟିନି। ମୁଁ ଚୁପଚାପ ଯାଇ ସେ ହିଟଲର ମାନେ ସେ ଶାସ୍ତ୍ରୀ ଖଟ ତଳେ ଶୋଇପଡ଼ିଥିଲି। ଆଲୋ ଥରେ ଭାବ, ଭାବ ଥରେ, ମୁଁ ଯଦି ଖଟ ତଳେ ନ ଯାଇ ଖଟ ଉପରକୁ ଚଢ଼ି ଯାଇଥାନ୍ତି ଆଉ ହିଟଲର ଶାସ୍ତ୍ରୀର ଦେହରେ ଦେହ ଲଗେଇକି ଶୋଇପଡ଼ିଥାନ୍ତି। ଥରେ ଭାବ, ଗୋଟେ ଖଟ, ଖଟ ଉପରେ ଶାସ୍ତ୍ରୀଜୀ ଆଉ ମୁଁ, ଅନ୍ଧାର ରାତି, ନିରଳା ଘର, ଆଉ ତାପରେ।
ଷ୍ଟପ୍ ଇଟ୍ ମାଉସୀ, I say just you shut up. ସବୁ କଥାରେ ହସ ଥଟ୍ଟା ମଜା। ତମେ ଜାଣିଛ କାଲି ରାତିର ଘଟଣାକୁ ନେଇ ଜୟଙ୍କ ବାପା ଏବେ କେମିତି ଆଉ କୋଉ ଅବସ୍ଥାରେ ଅଛନ୍ତି? ଲାଜରେ ତାଙ୍କ ମୁହଁ କଳା ପଡ଼ିଯାଇଛି। ନା ସେ କାହା ସହିତ କଥା ହେଉଛନ୍ତି ନା କାହା ସହିତ ମିଳାମିଶା କରୁଛନ୍ତି। ଚୁପଚାପ ତାଙ୍କ ଷ୍ଟଡି ରୁମ୍ରେ ବସିକି ରହିଛନ୍ତି।
ହେ ଭଗବାନ, ତୁ ସତ କହୁଛୁ?
ମାଉସୀ, ତମେ ଏବେ ତାଙ୍କ ପାଖକୁ ଯାଅ ଆଉ ତାଙ୍କୁ ଭୁଲ ମାଗ, ଯାଅ।
ହଁ ହଁ ଖୁସି, ତୁ ଠିକ୍ କହିଛୁ, ତାଙ୍କଠାରୁ ମୋତେ କ୍ଷମା ମାଗି ନେବା ଉଚିତ। ସୁନା ଝିଅଟା ପରେ ଗେଲୁ ଝିଅଟା, ତୁ ଏତେ ରାଗ ରୁଷା କରିନି। ତୋ କଥା ମାନିକି ମୁଁ ଯିବି, ତାଙ୍କୁ କ୍ଷମା ମାଗିବି, ଆଉ କ୍ଷମା ମାଗିବା ସାଙ୍ଗେ ସାଙ୍ଗେ ତାକୁ ଯାଇକି ବୁଝେଇ ଦେଇକି ଆସିବି। ଏବେ ଖୁସି ତ? ଟିକେ ହସି ଦେ ଟିକେ ଧନ, ତୋ କଥା ମୁଁ ମାନିଲି ନା, ଟିକେ ହସି ଦେ ମୋ ଗେଲୁ, ଟିକେ ହସି ଦେ। ଖୁସି ତ ଏବେ?
କେବଳ ତମେ କ୍ଷମା ମାଗିଦେଲେ ହବନି ମାଉସୀ, ମୋତେ ବି ଜୟଙ୍କ ପାଖରେ କ୍ଷମା ମାଗିବାକୁ ପଡ଼ିବ। ଏତେ ଘଟଣା ଘଟିଲା ପରେ ବି ସେ ଆମକୁ ସପୋର୍ଟ କରୁଛନ୍ତି। ଅନ୍ୟମାନଙ୍କ ଆଖିରେ ନିଜକୁ ଛୋଟ କରିଦେଇ ସେ ଆମ ପାଖେ ପାଖେ ଠିଆ ହେଇଛନ୍ତି ଆଉ ତାଙ୍କ ପିଉସୀ ଭାଉଜଙ୍କ ସହିତ ଯୁକ୍ତି କରୁଛନ୍ତି।
ହଁ ହଁ, ତମେ ତ କ୍ଷୀର ଖିଆ ଛୁଆ ହେଇଛ ନା, ତମକୁ କିଏ ଟେକିକି ନେଇକି ମୋ ଭାଇଙ୍କ ରୁମରେ ଥୋଇ ଦେଇ ଆସିଲା।
ମୋ ଭାଇ ରୁମରେ ରହିଲ, ଆହୁରି ଏଠି ତମେ ମୁହଁ ଫୁଟାଣି ମାରୁଛ। ଛି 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 ଛି।
ଏ ପିଇସିଙ୍କ ପାଇଁ ମୋତେ ହିଁ ଖୁସିଙ୍କୁ ଭୁଲ ମାଗିବାକୁ ପଡ଼ିବ। ଯେତେବେଳେ ଚାହୁଁଛନ୍ତି ଖୁସି ଆଉ ତାଙ୍କ ମାଉସୀଙ୍କୁ ସମସ୍ତଙ୍କ ଆଗରେ ବେଜିତ କରୁଛନ୍ତି। ମାନେ ମୁଁ ବୁଝିପାରୁନି ଏମିତି କାହିଁକି କରୁଛନ୍ତି। ନା, ମୋତେ ହିଁ ଖୁସି ହେଉଛି ଭୁଲ ମାଗିବାକୁ ପଡ଼ିବ। କ'ଣ ଦରକାର ସେମାନଙ୍କ ପଛରେ ଏମିତି କଣ୍ଟା ଭଳିଆ ଲାଗିବା? ମାନେ ସତରେ କ'ଣ ଦରକାର? ସେମାନେ କ'ଣ ଦେଖିପାରୁନାହାନ୍ତି ଯେ ସେ ମୋ ସାବିର କେତେ ଭଲ ଯତ୍ନ ନେଉଛନ୍ତି? ଖାଲି ସାବିର ହିଁ ନୁହେଁ, ଏ ଘରର ସମସ୍ତଙ୍କର ଟିକିନିଖି କରି ଖିଆଲ ନେଉଛନ୍ତି। ସେତିକି ବି ସହିପାରୁନାହାନ୍ତି। ନାଇଁ, ଯାହା ବି ହେଇଯାଉ ମୋତେ ଖୁସିଙ୍କୁ ଭୁଲ ମାଗିବାକୁ ହିଁ ପଡ଼ିବ। ଖୁସି, ଖୁସି।
ଜୟ, ଜୟ, ଜୟ।
ବୋଧେ ଇଏ ଘର ଲୋକଙ୍କ ସହିତ ବାହାରେ ଅଛନ୍ତି।
ଜୟ କ'ଣ ମିଟିଂକୁ ବାହାରିଗଲେ କି? ହଁ ତ, ସେଇ କଥା କହୁଥିଲେ।
ଚମ୍ପା, ହ୍ୟାଲୋ ଚମ୍ପା, ଆଜି ମୋ ରୁମଟା ଝାଡୁ ମରା ହବ ନା ନାହିଁ?
ହେଇଠି ମାଇକ୍ ବାଜିଲା। ଯେତେବେଳେ ଦେଖ ଖାଲି ଚମ୍ପା ଚମ୍ପା ଚମ୍ପା। ଏ ବୀଣା ପିସର ତ କିଛି କାମ ନାହିଁ, ଖାଲି ଖାଇବ ଆଉ ସଜେଇ ହେବ ଆଉ ଚମ୍ପା ଚମ୍ପା କହି ଖାଲି ରଡ଼ି ଛାଡ଼ିବ। ଚମ୍ପାକୁ ଛାଡ଼ି ଯେମିତି ଏ ଘରେ ଆଉ କେହି ନାହାନ୍ତି ତ।
ମିଟିଂ ଯିବା ପୂର୍ବରୁ ମୋତେ ଯେମିତି ବି ହେଲେ ଜୟଙ୍କୁ ଭେଟିବାକୁ ପଡ଼ିବ।
କାଶ ମେଡ଼ିକାଲ ଯିବା ଆଗରୁ ମୋର ଖୁସିଙ୍କ ସହିତ ଦେଖା ହେଇଯାଆନ୍ତା କି।
ଆଜି ମୋ ମୁହଁକୁ ଚାନ୍ଦି ପରି ଚମକେଇ ଦେବି। ମତେ ଯେ ଘଡ଼ିଏ ଦେଖିବ ତା ଆଖି ପୁରା ମୋ ଉପରେ ଲାଖିଯିବ। ୱାଓ, କି ବାସ୍ନା! ଇଏ ହଉଛି ମୋ ଯବାନୀ ଆଉ ମୋ ଯବାନୀର ରାଜ।
ବୁଝିଲୁ ମାଳତୀ ବୋଉ, ଇଏ ଚମ୍ପାଟା ନା ଏକଦମ କାମ ଚୋରଣୀ ହେଇଗଲାଣି। ଦିନ ରାତି ଖାଲି ଟହଲ ମାରୁଛି। ସକାଳୁ ପରୁ ଏପର୍ଯ୍ୟନ୍ତ ହେଇଗଲାଣି, ମୋ ରୁମଟା ଆଜି ଓଳା ବି ହେଇନି, ଝାଡୁ ମରା ହଉନି।
ଜୟ, ତମେ କୋଉଠି ଥିଲ? ମୁଁ କେତେବେଳୁ ତମକୁ ଖୋଜୁଛି।
ଖୁସି ଦେଖିକି
ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ। ତୋଫା ତୋଫା ତୋ ହସର ସୁଅରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ।
କି ଦୃଶ୍ୟ!
ମାଉସୀ, ତମକୁ ପାଗଳ ହେଇଯାଇଛି ନା କ'ଣ? କ'ଣ କରୁଛ ଏସବୁ?
ତତେ ତତେ କେତେ ଖୋଜୁଛି ଆରେ ସାଥୀ ତୁଆ, ତତେ ତତେ କେତେ ଖୋଜୁଛି ଆରେ ସାଥୀ ତୁଆ, ସତରେ ନହେଲେ ନାହିଁ ସପନରେ ଆ, ମିଛ ହଉ ପଛେ ଥରେ ଛୁଇଁ ଦେଇଯା।
ଭାବୁଥିଲି ତୋରି କଥା ପତଳା ନିଦରେ, ହଁ ଭାବୁଥିଲି ତୋରି କଥା ପତଳା ନିଦରେ, ତୁ ଆସି ଭିଜେଇ ଦେଲୁ ମଲ୍ହାର ରାଗରେ।
ଏ ମାଉସୀ ବିନା ଟିକେ ବୋଲି କାଣ୍ଡ ଜ୍ଞାନ ନାହିଁ, କ'ଣ ଯେ ସେ କରେ।
ତମେ ଠିକ୍ ଅଛ ତ? ମାନେ କୋଉଠି କିଛି ବାଜିନି ତ?
ନାଇଁ ନାଇଁ, ମୁଁ ଠିକ୍ ଅଛି। ତମେ?
I am fine.
Actually ମୋର ତମ ସହିତ ଟିକେ କଥା ଥିଲା। ମାଉସୀ କାଲି ରାତିରେ ଭୁଲରେ ତମ ବାବାଙ୍କ ରୁମ୍କୁ ପଳେଇଥିଲେ, ଯାହା ବି ହେଲେ କିଛି ଠିକ୍ ହେଲାନି, ସେଥିପାଇଁ ସରି।
ଆରେ ନାଇଁ ନାଇଁ, ସେମିତି କହିବା ଦରକାର ନାହିଁ। ତମେ କିଛି ସରି ମାଗିବା ଦରକାର ନାହିଁ, ବରଂ ମୁଁ ତମ ପାଖରୁ ଆଉ ତମ ମାଉସୀଙ୍କ ପାଖରୁ କାଲି ଘଟଣା ପାଇଁ ଭୁଲ ମାଗିବାକୁ ଆସିଥିଲି। ଆଉ ବଡ଼ କଥା ହେଲା କି ସେଥିରେ ତମର କି ତମ ମାଉସୀଙ୍କର କିଛି ଭୁଲ ନଥିଲା। So I am sorry.
No no, I am sorry.
ଆରେ ନାଇଁ, I am sorry.
I am sorry.
I am sorry.
I am sorry.
ଆରେ
Okay okay, ଠିକ୍ ଅଛି। ଆମେ ଗୋଟେ କାମ କରିବା।
କି କାମ?
ତମେ ମୋ ସରି ଆକ୍ସେପ୍ଟ କରିନିଅ ଆଉ ମୁଁ ତମ ସରି ଆକ୍ସେପ୍ଟ କରିନେଉଛି।
ୟେସ୍, ଇଏ ହୁଇ ନା ବାତ। Excuse me.
ଜୟ ଆଉ ଖୁସିକୁ ଦେଖିଲେ ତ ମା, ସେମାନେ କେମିତି ଦିନକୁ ଦିନ।
ସବୁ ଦେଖୁଛି, ସବୁ ବୁଝୁଛି। ସେ ଟୋକି କେମିତି ଜୟକୁ ତା ହାତ ମୁଠାକୁ ନେଇଯିବା ପାଇଁ ଅଣ୍ଟା ଭିଡ଼ିକି ଲାଗି ପଡ଼ିଛି।
ମା, ଆମ ଜୟ ଆଉ ଖୁସିକୁ ପ୍ରେମ କରି ବସିନାହାନ୍ତି ତ?
ତୁ ଚୁପ୍ କର ମାଳତୀ ବୋହୂ, ସବୁବେଳେ ଅଶୁଭ କଥା। ଶୁଣ, ପ୍ରେମ ତ ଦୂରର କଥା, ମୁଁ ସେ ଖୁସିକୁ ଜୟର ପାଖ ମାଡ଼ିବାକୁ ବି ଦେବିନି। ତାକୁ ମୁଁ ଜୟ ଜୀବନରୁ ସବୁଦିନ ପାଇଁ ବାହାର କରିଦେବି। ଯଦି ମୁଁ ତା ନ କରେ ତାହେଲେ ମୋ ନାଁ ବୀଣା ନୁହଁ।
ଏକ୍ସକ୍ୟୁଜ୍ ମି, ମୁଁ ଭିତରକୁ ଆସିପାରେ କି?
ଆପଣ ଅଲରେଡ଼ି ଭିତରକୁ ଆସିସାରିଛନ୍ତି। ଭିତରକୁ ଆସି ସାରିଲା ପରେ ପୁଣି ଅନୁମତି କ'ଣ ପାଇଁ ମାଗୁଛନ୍ତି? ନା ଏଇଟା ଆପଣଙ୍କ ଷ୍ଟାଇଲ୍?
ଦେଖନ୍ତୁ, ମୁଁ ଜାଣିଛି ଆପଣ ମୋ ଉପରେ ରାଗିଛନ୍ତି ଆଉ ମୋର କୌଣସି କାମରେ ଆପଣ ସାଟିସ୍ଫ୍ୟାକ୍ସନ୍ ନୁହନ୍ତି।
ତା ସତ୍ତ୍ୱେ ବି ମୁଁ ଆପଣଙ୍କ ପାଖକୁ ଆସିଛି, କାହିଁକି ନା ଆପଣଙ୍କ ସାଙ୍ଗରେ ମୋର ଜରୁରୀ କଥା ହେବାର ଅଛି।
ଦେଖନ୍ତୁ, ମୋର ଆପଣଙ୍କ ସହିତ କୌଣସି କଥା ହେବାର ନାହିଁ। ପ୍ଲିଜ୍ ମୋତେ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ, ଆପଣ ଚାଲିଯାଆନ୍ତୁ ପ୍ଲିଜ୍।
ମୁଁ ଚାଲିଯିବାକୁ ଆସିନି ଶାସ୍ତ୍ରୀଜୀ, ମୋର ଆପଣଙ୍କୁ କିଛି କଥା କହିବାର ଅଛି, ଆଉ ଆପଣଙ୍କୁ ସେଇଟା ଶୁଣିବା ପାଇଁ ପଡ଼ିବ। ମାନେ ମୋ କହିବା କଥା ହେଲା, କାଲି ରାତିରେ ଆମ ଭିତରେ ଯାହା ସବୁ ଘଟିଗଲା, ମାନେ ଆମ ଅଜାଣତରେ ଯାହା ସବୁ
ବାସ୍ ବାସ୍ ବାସ୍, କ'ଣ କହୁଛନ୍ତି ଆପଣ? କାଲି ରାତିରେ ଯାହା ବି କିଛି ଘଟିଛି, ମାନେ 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 କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ? ଏହା କହିବା ପାଇଁ ଚାହୁଁଛନ୍ତି କି ଆମ ଭିତରେ କାଲି ରାତିରେ କିଛି ଘଟ? ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ବୋଧେ। କ'ଣ ଘଟିଛି, କ'ଣ ଘଟିଛି ଆମ ଭିତରେ?
ମାନେ ସେଇ କଥା ମୋର କହିବା କଥା ହେଲା, ଆପଣ ଉପରେ, ମୁଁ ଖଟ ତଳେ।
ମାନେ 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 ମୁଁ ଖଟ ଉପରେ, ଆପଣ ତଳେ ତଳେ ତଳେ, ମାନେ ମାନେ ହଁ, ମୁଁ ତ ଜାଣିନି କି ମୋ ରୁମ୍କୁ ଆପଣ ପଶି ଆସିଛନ୍ତି ଆଉ ଖଟ ତଳେ ଏମିତି ଚୋରଙ୍କ ଭଳିଆ ଶୋଇଯାଇଛନ୍ତି ବୋଲି। କ'ଣ ତାର କ'ଣ ହେଇଗଲା ସେଠୁ? ହଁ, ମୁଁ ତ ଏସବୁ ଜାଣିନି ନା। ଆଉ ଯଦି କିଛି ଭାବୁଛନ୍ତି ସେଇଟା ଆପଣଙ୍କ ମୂର୍ଖାମି, ଏଇଟା ଗୋଟେ ଭ୍ରମଧାରଣା। ଏସବୁ କଥା ମୁଣ୍ଡରୁ ହଟେଇ ଦିଅନ୍ତୁ, ସେମିତି କିଛି ବି ହେଇନି। ଦେଖନ୍ତୁ, ବହୁତ ହେଇଗଲା, ମୁଁ ଅନୁରୋଧ କରୁଛି ଆପଣ ପ୍ଲିଜ୍ ଏବେ ଏଇଠୁ ଚାଲିଯାଆନ୍ତୁ, ଯାଆନ୍ତୁ।
କ'ଣ କହିଲେ? ଚାଲିଯିବି? ଆରେ କେମିତି ଚାଲିଯିବି, କାହିଁକି ଚାଲିଯିବି? ଏପର୍ଯ୍ୟନ୍ତ ମୋ କଥା ସରିନି ଆଉ ଆପଣ କହୁଛନ୍ତି ମୁଁ ଚାଲିଯିବି? କାଲି ରାତିରେ ମୁଁ କ୍ଷୀର ପିଇଲି, ଆଉ କ୍ଷୀର ପିଇ ସାରିଲା ପରେ କ'ଣ ଘଟିଲା, କେମିତି ଘଟିଲା, ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ସତ କହୁଛି, ସେ ବିଷୟରେ ମୁଁ କିଛି ବି ଜାଣିନି। ଆରେ ଆପଣଙ୍କ ରୁମ୍ ଭିତରକୁ ମୁଁ କେମିତି ଆସିଲି ସେ କଥା ବି ମୋର ମନେ ନାହିଁ। ମୁଁ ସତ କହୁଛି, ମୁଁ ଏସବୁ ବିଷୟରେ କିଛି ବି ଜାଣିନି। ଆପଣଙ୍କୁ ନେଇ ମୋ ମନରେ କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ। ମୁଁ ତ ଖଟ ଉପରେ ଶୋଇଥାନ୍ତି, ମାନେ ମୋ କହିବାର କଥା ହେଲା, ଆପଣଙ୍କ ପାଖରେ ଆପଣଙ୍କ ହାତ ଉପରେ ମୁଣ୍ଡ ଦେଇ ତ ଶୋଇପାରିଥାନ୍ତି ନା?
ବାସ୍, ଆପଣଙ୍କର ଯାହା କହିବାର ଥିଲା ଆପଣ କହିଦେଲେ ଆଉ ମୁଁ ବି ଶୁଣିଦେଲି, ହେଲା। ଏବେ ଆପଣ ଆସିପାରନ୍ତି।
ଓହୋ ଶାସ୍ତ୍ରୀଜୀ, ମୁଁ କେମିତି ଚାଲିଯିବି? ମୋର କ'ଣ ଯିବା ବେଳ ହେଲାଣି?
ମାନେ?
ମାନେଟା ହେଉଛି ଏଇଆ ଯେ ଆପଣ ଏପର୍ଯ୍ୟନ୍ତ ମୋତେ କ୍ଷମା କରିନାହାନ୍ତି। ନିଜ ମୁହଁକୁ ଟିକେ ମିରରରେ ଦେଖୁନାହାନ୍ତି, ଜାଣିପାରିବେ ଏବେ ବି କେମିତି ମୋ ଉପରେ ରାଗିକି ଫଁ ଫଁ ହେଉଛନ୍ତି।
ହେ ଭଗବାନ, ଦେଖନ୍ତୁ, ମୁଁ ଆପଣଙ୍କ ଉପରେ ଜମା ରାଗିନି, ଜମା ଜମା ବିଲକୁଲ ରାଗିନି। ଦେଖୁନାହାନ୍ତି, ମୁଁ ଏକଦମ ଶାନ୍ତ ଅଛି ଆଉ ଆପଣଙ୍କୁ କ୍ଷମା ବି କରିଦେଲି। ଏଥର ଆପଣ ଖୁସି ହେଇଗଲା? ଏଥର ଆପଣ ଟିକେ ମୋ ଉପରେ ଦୟା କରନ୍ତୁ ଆଉ ଚାଲିଯାଆନ୍ତୁ ପ୍ଲିଜ୍।
ଶାସ୍ତ୍ରୀଜୀ, ମୋତେ ଆପଣ କ୍ଷମା କରୁଛନ୍ତି ନା ମୋତେ ଫେଦର କରୁଛନ୍ତି? ବାସ୍ତବରେ କ୍ଷମା ଏମିତି କରାଯାଏନି ଶାସ୍ତ୍ରୀଜୀ, କ୍ଷମା ତ ପ୍ରେମରେ କରାଯାଏ, ପ୍ରେମରେ, ଦିଲ ସେ, ପ୍ୟାର ସେ।
ଦେଖନ୍ତୁ, ମୁଁ ପୁଣି ଥରେ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ପୁରାପୁରି କ୍ଷମା କରିଦେଇଛି। ଦେଖୁନାହାନ୍ତି, ମୁଁ ଏକଦମ ଶାନ୍ତ ହେଇଯାଇଛି, ଏକଦମ ଶାନ୍ତ। ତେଣୁ ଆପଣ ପ୍ଲିଜ୍ ଆଉ କିଛି ଭାବନ୍ତୁନି, ମୋତେ ଟିକେ ଏକୁଟିଆ ଛାଡ଼ି ଦିଅନ୍ତୁ, ଚାଲିଯାଆନ୍ତୁ ପ୍ଲିଜ୍।
ସତରେ କ୍ଷମା କରିଛନ୍ତି ନା ମୋତେ ରାଗିକି କହୁଛନ୍ତି?
ଦୟାକରି ଚାଲିଯାଆନ୍ତୁ, ଦୟାକରି ଚାଲିଯାଆନ୍ତୁ।
ଶାସ୍ତ୍ରୀଜୀ।
ନାଇଁ ନାଇଁ, ଆଉ ଗୋଟେ ବି ଶବ୍ଦ ନାହିଁ, ଏକଦମ ଚୁପ୍, ପୁରା ଚୁପ୍।
ଓହୋ ଶାସ୍ତ୍ରୀଜୀ, ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କର
ମୁଁ କହିଲି ନା ଗୋଟେ ବି ଶବ୍ଦ କହିବେନି ବୋଲି, କିଛି ମୁଁ ଶୁଣିବା ପାଇଁ ଚାହୁଁନି। କ'ଣ କ'ଣ ଏସବୁ? ଆପଣ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କ'ଣ? ବାସ୍, ବହୁତ ହେଇଗଲା।
ମୁଁ ବହୁତ ସହିଗଲି। ମୁଁ କିଛି କହୁନି ବୋଲି ଆପଣ ଇଆଡ଼ୁ ସିଆଡ଼ୁ ହରକତ। କ'ଣ ଭାବୁଛନ୍ତି ଆପଣ ମୋତେ? କ'ଣ ଭାବିଛନ୍ତି ମୋତେ? ହଁ, ଟିକେ ଲାଜ ସରମ ବୋଲି ଆପଣଙ୍କର କିଛି ବି ନାହିଁ। ଏସବୁ କରିବା ପାଇଁ ଲାଜ ଲାଗୁନି ଆପଣଙ୍କୁ? ଛି, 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 ଛି। ମୁଁ ତ ଆପଣଙ୍କୁ ଗୋଟେ ଭଦ୍ର ମହିଳା ବୋଲି ଭାବିଥିଲି, ହେଲେ ଆପଣ ଛି! ଆରେ ଆରେ ଆରେ, କ'ଣ କରୁଛନ୍ତି? ଆରେ, ଏମିତି ମାଡ଼ି ଆସୁଛନ୍ତି କ'ଣ ପାଇଁ? ମୁଁ କହିଲି ନା, ମୁଁ କ୍ଷମା କରିଦେଇଛି। ମୁଁ କ'ଣ ଆପଣଙ୍କୁ, ଆରେ ଆରେ, ରୁହନ୍ତୁ।
ଦେଖନ୍ତୁ, ଆପଣଙ୍କ ଓଠରେ କଳା ଲାଗିଛି, କଳା। ଆରେ, ମୁଁ ସେତେବେଳୁ ସେଇ କଥା କହିବାକୁ ଚାହୁଁଛି, ହେଲେ ଆପଣ। ଶାସ୍ତ୍ରୀଜୀ, ଓଡ଼ିଆରେ ଗୋଟେ କଥା ଅଛି, ଗୋଦରିଲୋ ନିଜ ଗୋଡ଼କୁ ଦେଖେ। ଆପଣଙ୍କ ନିଜ ଗୋଡ଼ ତ ଗୋଦରା, ଆପଣ ମତେ କ'ଣ କହୁଛନ୍ତି?
ଦେଖନ୍ତୁ, ମୁଁ
ଆପଣଙ୍କ ମନ ଭିତରେ ଅଳିଆ ଅଛି, ଫାଷ୍ଟ ତାକୁ ସଫା କରନ୍ତୁ।
ନାଇଁ ନାଇଁ,